ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ପୁନଃ ଆଲୋଚନା ଆରମ୍ଭ କରିଥିଲେ। ଆଜି ଅର୍ଦ୍ଧବାର୍ଷିକ ପରୀକ୍ଷାର ପୁନଃ ଆଲୋଚନା ଦୁଇଟା କରିବା। ଆଚ୍ଛା, ଆଜି ସାନ ଓ ବଡ଼ ସଂଖ୍ୟା ଚିହ୍ନିବା ବିଷୟରେ ପଢିବା। ଆଚ୍ଛା, 1 ନମ୍ବରଟା ଦେଖ କଣ କହିଛି। ଶୂନ୍ୟ ସ୍ଥାନ ପୂରଣ କର। ହଜାରର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଆଚ୍ଛା, ପୂର୍ବବର୍ତ୍ତୀ ସଂଖ୍ୟା ମାନେ କଣ? ଏକ ବିୟୋଗ କରିବା ନା? ଆଚ୍ଛା, ହଜାର ପୂର୍ବବର୍ତ୍ତୀ କେତେ ହବ? ହଜାରଟା ହଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି। ତା ପୂର୍ବରୁ କଣ ହେଇଥିବ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଥିବ। ତ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଲା 999। ଏହାପରେ ଖ ନମ୍ବରଟିକୁ ଦେଖିବା। 2000ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ଆଚ୍ଛା, 2000 ପରବର୍ତ୍ତୀ ସଂଖ୍ୟା କେତେ? ଭେରି ଗୁଡ, 2001। ସେହିପରି ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଭେରି ଗୁଡ, 1999 ହେଲା ନା? ଏବେ ଆମକୁ କଣ କହିଛି? ଯୋଗଫଳ କାଢିବାକୁ କହିଛି। ଆମେ ଯୋଗ କରିଦେବା। 9ରେ 1 ମିଶିଲେ କେତେ? 10। ଶୂନ ରକ୍ଷା ହେଲା 1। 9 1 10, ଶୂନ ରକ୍ଷା ହେଲା 1। 9 1 10, ଶୂନ ରକ୍ଷା ହେଲା 1। 1 1 2, 2 4, 4000 ଉତ୍ତର ହବ। ଆଚ୍ଛା, ଆମେ ଆଗରୁ ପଢିଥିଲେ ବି, ଯଦି କୌଣସି ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ କହୁଛି, ତାହେଲେ ଆମେ ସେଇ ସଂଖ୍ୟାକୁ ଦୁଇରେ ଗୁଣିଦେବା। ବୁଝିପାରିଲେ? ଆଚ୍ଛା, ଏଠାରେ କାହାର ପରବର୍ତ୍ତୀ ପୂର୍ବବର୍ତ୍ତୀ କଥା କହିଛି? ଭେରି ଗୁଡ, 2000 କହିଛି। ଆଚ୍ଛା, 2000କୁ ଦୁଇରେ ଗୁଣିଦେବା। 2000 ଦୁଇ ଗୁଣ କେତେ? ଭେରି ଗୁଡ, 4000 ନା? ତାହେଲେ ଆମର ଉତ୍ତର 4000 ଆସିଛି। ଭେରି ଗୁଡ। ଏହାପରେ ଗ ନମ୍ବର ଟିକେ ଦେଖିବା। 4677। ଆଚ୍ଛା, ଆମର ଡେସ୍ ରେ କଣ ରହିବ? ଆଠୁ ବଡ ସଂଖ୍ୟାଟି ରହିବ। ଏକ ବଡ ସଂଖ୍ୟାଟି ଲେଖିଦେବା। 4677 ଅଛି, ଏଠି 78। ଘ ନମ୍ବରଟିକୁ ଦେଖିବା। 5000 ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଅନ୍ତରଫଳ କେତେ? ଆଚ୍ଛା, 5000 ପରବର୍ତ୍ତୀ ସଂଖ୍ୟାଟି କେତେ ହବ? ଭେରି ଗୁଡ, 5001। ସେହିପରି 5000 ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ହବ? ଭେରି ଗୁଡ, 4999। ବର୍ତ୍ତମାନ ବିୟୋଗ କଲେ କେତେ ଆସିବ? କରିପାରିବା କେତେ? ଏଠି କଣ 1 10 ଆସି 11 ହବ ନା? 11 ନ ଗଲେ କେତେ? 2। ବର୍ତ୍ତମାନ ଏଇଠି ରହିଲା 9, 9ରୁ 9 ଗଲେ 0। ଏଇଠି ରହିଲା 9, 9ରୁ 9 ଗଲେ 0। ଏଇଠି 1 10 ଦେଇ ଦେଇଛି। ବର୍ତ୍ତମାନ 4, 4 4 ଗଲେ 0। ବର୍ତ୍ତମାନ ଉତ୍ତର କେତେ ଆସିଲା? 2 ଉତ୍ତର ଆସିଲା। ଆଚ୍ଛା, ସେଇଭଳି ଆମେ ଆଗରୁ ବି ପଢିଥିଲେ, ଯଦି କୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯଦି ଅନ୍ତର୍ଫଳ ବାହାର କରିବା, ଆମର ସବୁବେଳେ 2 ହିଁ ଆସିବ। ବୁଝିପାରିଲେ? ଆଚ୍ଛା, ମତେ କହିଲେ, 6000ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଅନ୍ତର୍ଫଳ କେତେ ଆସିବ? 2 ଆସିବ। 5ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଅନ୍ତର୍ଫଳ କେତେ ଆସିବ? 2 ହିଁ ଆସିବ। 5500ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଅନ୍ତର୍ଫଳ କେତେ ଆସିବ? 2 ଆସିବ। ବୁଝିପାରିଲେ? ସେହିପରି ମ ନମ୍ବରଟାକୁ ଦେଖିବା। 5819 ଗୁଣନ 4 ଗୁଣନ 0 ଗୁଣନ 5। ଆଚ୍ଛା ଦେଖ, ଏଠାରେ ସବୁ ଗୁଣନ ତ ହେଇଛି, କିନ୍ତୁ ଏଠାରେ ମଝିରେ ଗୋଟେ ଶୂନଟି ଗୁଣା ହେଇଯାଇଛି। ଶୂନ ଗୁଣିଲେ କଣ ହବ? ସେଇ ସଂଖ୍ୟାଟି ଶୂନ ହେଇଯିବ ପୁରା। ଆଚ୍ଛା, ଏଠାରେ କେତେ ଅଛି? 5819 ଗୁଣନ 1। କୌଣସି ସଂଖ୍ୟାରେ 1 ଗୁଣନ କଲେ କଣ ହବ? ସେଇ ସଂଖ୍ୟାଟି ରହିବ। କିନ୍ତୁ କୌଣସି ସଂଖ୍ୟାରେ ଶୂନଟା ଗୁଣିଦେଲେ କଣ ହବ? ପୁରା ସଂଖ୍ୟାଟି ଶୂନ ହେଇଯିବ। ତାହେଲେ କୋଉଟା ସାନ ହବ? ଏଇଟା ସାନ ହବ। ତାହେଲେ ବଡ ସଂଖ୍ୟା ଆଡକୁ ପାଟିଟି ଖୋଲି କରି ରହିବ। ଏହାପରେ 6 ନମ୍ବରଟି ଦେଖିବା।
ଆଚ୍ଛା, ମୁଁ କଣ କରିବି? ପ୍ରଥମଟା ଏକକ, ତାପରେ ଦଶକ, ତାପରେ ଶତକ, ତାପରେ ହଜାର। ମୁଁ ହଜାର ସ୍ଥାନ ଆଡୁ ଷ୍ଟାର୍ଟ କରିବି। ଆଉ ବଡ ସଂଖ୍ୟା ଆମକୁ ଦରକାର ନା, ତେଣୁକରି ପ୍ରଥମେ ଚାରିଟା ଭିତରୁ ବଡ ସଂଖ୍ୟାଟି କୋଉଟା ସେଇଟାକୁ ଲେଖିବି। ଚାରିଟା ଭିତରୁ ବଡ ସଂଖ୍ୟାଟି କୋଉଟା ହବ? ଭେରି ଗୁଡ, 5 ହବ। ତାହେଲେ ମୁଁ ସେଇଟା ବଡ ସ୍ଥାନରେ ଲେଖିବି। ପାଞ୍ଚଟିକୁ ହଜାର ସ୍ଥାନରେ ଲେଖିଲି। ଏହାପରେ ପାଞ୍ଚଟି ସରିଗଲା। ବର୍ତ୍ତମାନ ଆଉ କଣ କଣ ଅଛି? 0, 1, 3। ଏଇ ତିନିଟା ଭିତରେ ବଡ ସଂଖ୍ୟା କୋଉଟା ହବ? ଭେରି ଗୁଡ, 3 ହବ। ତେଣୁକରି ବର୍ତ୍ତମାନ ଶତକ ସ୍ଥାନରେ ତିନିଟିକୁ ରଖିବି। ବର୍ତ୍ତମାନ ଆଉ କୋଉ ଦୁଇଟି ସଂଖ୍ୟା ରହିଲା? 0 ଓ 1 ରହିଲା। ବର୍ତ୍ତମାନ 0 ଓ 1 ମଧ୍ୟରେ ବଡ ସଂଖ୍ୟାଟି କୋଉଟା? 1। ତାହେଲେ ଆମର ସ୍ଥାନ କୋଉଟା କୋଉଟା ଅଛି? ଦଶକ ଆଗ ନା, ଦଶକରେ 1 ରଖିଲି। ବଳକା ଶୂନଟାକୁ ଏକକ ସ୍ଥାନରେ ରଖିଲି। ତ ଯେତେବେଳେ ଚାରୋଟି ସଂଖ୍ୟା ଦେଇ ଦଉଛି, ଆମକୁ ଚାରି ଅଙ୍କ ସଂଖ୍ୟାକୁ ଜଣ କରିବାକୁ କହୁଛି, ତ ବୃହତ୍ତମ ସଂଖ୍ୟା ପାଇଁ କଣ କରିବା? ହଁ, ବଡରୁ ସାନ ହିସାବରେ ସଂଖ୍ୟା ଗୁଡ଼ିକୁ ସଜେଇ ଲେଖିଦେବା। ବୁଝିପାରିଲେ? ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ଯେଉଁ ସଂଖ୍ୟାରେ 1 ମିଶିଲେ 8801 ର ପୂର୍ବବର୍ତ୍ତୀ ସଂଖ୍ୟା ହେବ, ତାହେଲେ ସଂଖ୍ୟାଟି କେତେ ହେଲେ ପଚାରିଛି। ଆଚ୍ଛା, କେତେ ହବ ବୋଲି କହିଛି? 8801 ର ପୂର୍ବବର୍ତ୍ତୀ ସଂଖ୍ୟା ହେବ। ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟାଟା କେତେ ଆମେ ଜାଣିଦେବା କି? ଭେରି ଗୁଡ, 8800 ହଉଛି ପୂର୍ବବର୍ତ୍ତୀ ସଂଖ୍ୟା ହବ। ଆଚ୍ଛା, କଣ ଦେଇଛି ବର୍ତ୍ତମାନ? ଗୋଟିଏ ସଂଖ୍ୟା ଥିବ, ସେଇ ସଂଖ୍ୟାରେ ଏକଟେ ମିଶିଲେ। ଆଚ୍ଛା, ଗୋଟିଏ ସଂଖ୍ୟାରେ ଏକଟେ ମିଶିଲେ 8801 ର ପୂର୍ବବର୍ତ୍ତୀ ସଂଖ୍ୟା ହବ। 8801 ର ପୂର୍ବବର୍ତ୍ତୀ ସଂଖ୍ୟା ହେଲେ କଣ? 8800 ହେବ। ତାହେଲେ କଣ କରିବା? ଗୋଟିଏ ସଂଖ୍ୟାରେ ଏକଟେ ମିଶିଲେ ହଉଛି ଏତିକି, ତାହେଲେ ସଂଖ୍ୟାଟି କଣ ହବ? ଏହାଠାରୁ ଏକ କମ ହେଇଥିବ ନା? ତାହେଲେ ଆମେ କଣ କରିବା? ଯାହା ପଚରା ଯାଇଛି ତାକୁ ରଖିବା, ଆଉ ଯାହା ଦେଇଛି ସେଇଗୁଡ଼ିକୁ ଇକ୍ୱାଲ ଟୁ ପରେ ନେଇଯିବା। ଆଚ୍ଛା, 8800 ଥିଲା, ସେଥିରୁ କଣ ଆସିବ? ଏକଟି ଯୋଗ ହେଇଥିଲା ନା? ଇକ୍ୱାଲ ଟୁ ପାରିଗଲେ କଣ ହବ? ଭେରି ଗୁଡ, ଓଲଟା ପଦ୍ଧତି, ବିୟୋଗ ହେଇଯିବ। ତ 8800 ରୁ 1 ଗଲେ କେତେ ହବ? 8799। ତ ସଂଖ୍ୟାଟି ମାନେ କେତେ? 8799 ହବ ଉତ୍ତର। ଏହାପରେ ଖ ନମ୍ବରଟିକୁ ଦେଖିବା। 18 ଓ 25 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଆଚ୍ଛା, ଯେତେବେଳେ ଦୁଇଟି ସଂଖ୍ୟା ମଧ୍ୟରେ ପଚାରିଥିବ, ଆମେ କଣ କରିବା? ସିଧା ସିଧି ବଡ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, ତାପରେ ସେଥିରୁ ଆଉଥରେ ଏଗୋଟେ ବିୟୋଗ କରିବା। ଆଚ୍ଛା, ବଡ ସଂଖ୍ୟାଟି କେତେ? 25। ଫେଡ଼ାଣ ସାନ ସଂଖ୍ୟାଟି କେତେ? 18। ବିୟୋଗ କଲେ ଯେତେ ଆସିବ, ସେଥିରୁ ପୁଣି ଏଗୋଟେ ବିୟୋଗ କରିବା। ବୁଝିପାରିଲେ? ଯେତେବେଳେ ଦୁଇଟି ସଂଖ୍ୟା ମଧ୍ୟରେ ପଚାରିଥିବ। ଆଚ୍ଛା, 25ରୁ 18 ଗଲେ କେତେ? ଭେରି ଗୁଡ, 7। ସେଥିରୁ ପୁଣି 1 ଗଲେ କେତେ? 6। ବୁଝିପାରିଲେ? ଆଚ୍ଛା, କାହିଁକି ଆମେ ବିୟୋଗ କରି ଏକ ବିୟୋଗ କଲେ ପୁଣି? ସିଏ ଆମକୁ ପଚାରିଛି 18 ଓ 25 ମଧ୍ୟରେ ବୋଲି। ଆଚ୍ଛା, 18 ଓ 25 ମଧ୍ୟରେ ବୋଲେ 18ଟାକୁ ମିଶେଇବା କି? ଆମେ ମିଶେଇବା ନାହିଁ। ତାହେଲେ ଆମେ କୋଉଠି ମିଶେଇବା? 19, 20, 21, 22, 23, 24। ଏହାପରେ 25ଟାକୁ ମିଶେଇବା ନାହିଁ। ସେ 25 ମଧ୍ୟରେ କହିଛି ପରା, 25ଟାକୁ ମିଶେଇବା ନାହିଁ। ତାହେଲେ କେତୋଟି ସଂଖ୍ୟା ହେଲା? 1, 2, 3, 4, 5, 6। ଯଦି ଆମେ ଖାଲି 25ରୁ 18 ଫେଡ଼ି ଦଉଥାନ୍ତେ, ତାହେଲେ 7 ଆସିଥାନ୍ତା। ଏଠାରେ ଆମେ କଣ କରିବା? ଆହୁରି ଏକ ଫେଡ଼ିଲେ 6 ଆସିବ। ବୁଝିପାରିଲେ? ଏହାପରେ ଗ ନମ୍ବରଟିକୁ ଦେଖିବା। 18ରୁ 25 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଆଚ୍ଛା, ତା ପୂର୍ବରୁ ଆମେ କଣ କ୍ୱେଶ୍ଚନ କରିଥିଲେ? 18 ଓ 25 ମଧ୍ୟରେ। ତେଣୁକରି 18କୁ ବି ମିଶଉନଥିଲେ, 25କୁ ବି ମିଶଉନଥିଲେ। କିନ୍ତୁ 18ରୁ 25 ମଧ୍ୟରେ ମାନେ କଣ ନା 18ଟାକୁ ମିଶେଇବା। ହେଲା କି? 18 ରୁ ଦେଇଥିଲେ 18କୁ ମିଶେଇବା। ତାପରେ 19, 20, 21, 22, 23, 24, କିନ୍ତୁ 25ଟାକୁ ମିଶେଇବା ନାହିଁ। ବୁଝିଗଲେ? ତେଣୁକରି 18ରୁ 25 ମଧ୍ୟରେ କେତୋଟି ସଂଖ୍ୟା ବୋଲି କଣ କରିବା? 1, 2, 3, 4, 5, 6, 7, ସାତଟି ସଂଖ୍ୟା। ଆଉ କଣ କରିବା? ବଡ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା ହେଇଗଲା। ବୁଝିପାରିଲେ? କେତୋଟି ହେଲା? 25ରୁ 18 ଗଲେ କେତେ? ସାତଟି ସଂଖ୍ୟା। ଏହାପରେ ଖ ନମ୍ବରଟିକୁ ଦେଖିବା। ଉର୍ଦ୍ଧ୍ୱକ୍ରମରେ ସଜାଅ ବୋଲି କହିଛି। ଉର୍ଦ୍ଧ୍ୱକ୍ରମ ମାନେ କଣ? ସାନରୁ ବଡ କ୍ରମରେ ସଜେଇବା। ଆଚ୍ଛା, ସାନରୁ ବଡ କ୍ରମରେ ସଜେଇବା ବା ବଡରୁ ସାନ କ୍ରମରେ ସଜେଇବା ପାଇଁ ଦୁଇଟି ନିୟମ ଅଛି। ପ୍ରଥମ ନିୟମଟା କଣ ନା ଯେତେ ସବୁ ସଂଖ୍ୟା ଦେଇଛି, ସେଇ ସବୁର ସଂଖ୍ୟା ମାନଙ୍କର ଅଙ୍କ ସଂଖ୍ୟା ସମାନ ହେଲେ ଦେଖିବା। ଆଚ୍ଛା, ସମସ୍ତଙ୍କର ଯଦି ଅଙ୍କ ସଂଖ୍ୟା ସମାନ, ତାହେଲେ ଆମେ ଜାଣିପାରିବା ନାହିଁ, କିନ୍ତୁ ବଡ ସାନ ଥିବ। ଏବେ ଦେଖ, ଏଠାରେ ଚାରିଟି ଅଙ୍କ ଅଛି, ଏଠାରେ ତିନୋଟି ଅଙ୍କ ଥିବ। ତା ମାନେ ଚାରିଟି ଅଙ୍କ ବାଲା ସଂଖ୍ୟା ବଡ ନା ତିନୋଟି ଅଙ୍କ ବାଲା ସଂଖ୍ୟା ବଡ? ଚାରୋଟି ନା? ତ ପ୍ରଥମେ ଆମେ କଣ କରିବା? ସବୁ ଯାକ ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଅଛି ନା ନାଇଁ ଦେଖିବା। ଏଠାରେ ଦେଖ, ଚାରିଟି ଅଙ୍କ ଅଛି, ଚାରୋଟି ଅଙ୍କ ଅଛି, ଚାରୋଟି, ତ ସବୁ ଜାଗାର ଅଙ୍କ ସଂଖ୍ୟା ଚାରି ଲେଖା। ବର୍ତ୍ତମାନ ଆମେ ଜାଣିପାରିବାନି ବଡ କିଏ, ସାନ କିଏ। ତେଣୁକରି କଣ କରିବା? ଆମେ ସବୁଠାରୁ ବଡ ସ୍ଥାନୀୟ ମାନଟାକୁ ଦେଖିବା। ସବୁଠାରୁ ବଡ ସ୍ଥାନୀୟ ମାନଟା କୋଉଟା? 1000 ନା ଏଠି? ତ 1000 ସ୍ଥାନରେ ସମସ୍ତଙ୍କର ତ ଏକ ଅଛି, ତାହେଲେ ବଡ କିଏ, ସାନ କିଏ ଜାଣିପାରିବାନି। ତାପରେ କଣ କରିବା? ଶତକ ସ୍ଥାନଟାକୁ ଦେଖିବା। ଶତକ ସ୍ଥାନରେ ଯିଏ ବଡ ଥିବ ସିଏ ବଡ ହବ, ଯିଏ ସାନ ଥିବ ସେ ସାନ ହବ। ଆଚ୍ଛା, ଆମକୁ ସାନରୁ ବଡ ଦରକାର ନା? ସାନ ସଂଖ୍ୟାଟି କିଏ? ଶତକ ସ୍ଥାନ ଦେଖିବା। 3, 5, 4, 8, 5, ତିନିଟା ସାନ। ତ ଜଣା ପଡିଗଲା ସବୁଠାରୁ ସାନ ସଂଖ୍ୟା ହଉଛି 1301। ବର୍ତ୍ତମାନ ଏତିକି ମଧ୍ୟରୁ ଶତକ ସ୍ଥାନରେ ଦେଖ କିଏ ସାନ ଅଛି। 5, 4, 8, 5, ଚାରିଟା ସାନ ନା? ତେଣୁକରି ଏହାର ପରବର୍ତ୍ତୀ ସାନ ସଂଖ୍ୟା ହଉଛି 1412। ବର୍ତ୍ତମାନ ଏଇଟିରେ ସଂଖ୍ୟା ପଳେଇଲା। ବର୍ତ୍ତମାନ ଦେଖିବା ଆଉ ତିନିଟା ସଂଖ୍ୟା ଭିତରୁ ଶତକ ସ୍ଥାନରେ କିଏ ସାନ ଅଛି। ଇଏ 5, 8, 5। 5 ତ ସାନ, କିନ୍ତୁ 5 ଲାଗିକି ଦିଟା ସଂଖ୍ୟା ହେଇଯାଉଛି। ତେଣୁକରି ଏହାପରେ ଦଶକ ସ୍ଥାନଟିକୁ ଦେଖିବା। 5 ଥିବା ଦଶକ ସ୍ଥାନରେ ଦେଖ, ଦଶକ ସ୍ଥାନରେ ଶୂନ ଅଛି, ଏହାର ଦଶକ ସ୍ଥାନରେ ବି ଶୂନ ଅଛି, ହେଲେ ବି ଜାଣିପାରୁନୁ। ବର୍ତ୍ତମାନ ଏକକ ସ୍ଥାନଟାକୁ ଦେଖିବା। ଏହାର ଏକକ ସ୍ଥାନରେ 6 ଅଛି, ଏହାର ଏକକ ସ୍ଥାନରେ 4 ଅଛି। ତ କିଏ ସାନ? 4 ଯାହାର ଅଛି ସିଏ ସାନ ନା? Very good. ତ 1504। ଏହାପରେ କୋଉଟା ହବ? 1506। ବର୍ତ୍ତମାନ ଶେଷରେ ଆଉ କିଏ ରହିଲା? ହଁ, 1880। ତ ବୁଝିପାରିଲେ କିପରି କରିବା? ସେଇଭଳି ଦ୍ୱିତୀୟ ନମ୍ବରଟିକୁ କରିପାରିବା। ପ୍ରଥମେ କଣ କରିବା? ଅଙ୍କ ସଂଖ୍ୟା ସମାନ ଅଛି ନା ନାଇଁ ଦେଖିବା। ଏହାପରେ ବଡ ସ୍ଥାନୀୟ ମାନ ଗୁଡ଼ିକୁ ଦେଖିବା। ଯଦି ବଡ ସ୍ଥାନୀୟ ମାନରେ ଯିଏ ସାନ, ସେଇ ସଂଖ୍ୟାଟି ସାନ ହେଇଥିବ, ଯିଏ ବଡ, ସେଇ ସଂଖ୍ୟାଟି ବଡ ହେଇଥିବ। ଯଦି ବଡ ସ୍ଥାନୀୟ ମାନର ସଂଖ୍ୟା ସମାନ ଥାଏ, ତେଣୁକରି କଣ କରିବା? ଶତକ ସ୍ଥାନଟିକୁ ଦେଖିବା। ସେଇଭଳି 2 ନମ୍ବରଟିକୁ ନିଜେ କରିବା। ଏହାପରେ 1 ନମ୍ବରଟିକୁ ଦେଖିବା। ଅଧ କ୍ରମରେ ସଜେଇବାକୁ କହିଛି। ଆଚ୍ଛା, ଉର୍ଦ୍ଧ୍ୱକ୍ରମ ମାନେ କଣ ଥିଲା? ସାନରୁ ବଡ ଥିଲା। ବର୍ତ୍ତମାନ ଅଧ କ୍ରମ ମାନେ କଣ? ବଡରୁ ସାନ ସଜେଇବା। ଆଚ୍ଛା, ସାନରୁ ବଡ ସଜେଇବାକୁ ଯୋଉ ନିୟମ ଥିଲା, ବଡରୁ ସାନ ସଜେଇବା ବି ସେଇ ନିୟମ ଅଛି। ଆଚ୍ଛା, ପ୍ରଥମେ କଣ ଦେଖିବା? ସବୁ ଯାକ ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ନା ନାହିଁ ଦେଖିବା। ଆଚ୍ଛା, ଏଠାରେ କେତେଟା ଅଙ୍କ ଅଛି? ଚାରିଟା ଅଛି। ଏଠାରେ ବି ଚାରିଟା ଅଛି। ଏଠାରେ ବି ଚାରିଟା ଅଛି। ଏଠାରେ ତିନୋଟା ଅଛି। ଏଠାରେ ବି ତିନିଟା ଅଛି। ବର୍ତ୍ତମାନ ଚାରିଟା ଅଙ୍କ ଥିଲେ ବଡ ସଂଖ୍ୟା ହବ ନା ତିନିଟା ଅଙ୍କ ଥିଲେ ବଡ ସଂଖ୍ୟା ହବ? ଚାରିଟା ନା?
ତାହେଲେ ଏଇ ଦିଟା ସାନ ସାନ ହବ, ଏ ତିନିଟା ବଡ ବଡ ହବ। ଆମକୁ କଣ କହିଛି? ବଡରୁ ସାନ ସଜାଅ ବୋଲି କହିଛି। ଆଚ୍ଛା, ବର୍ତ୍ତମାନ ଏ ତିନିଟା ତ ଚାରିଟା ଲେଖାଏଁ ଅଛି, ଆମେ କେମିତି ଜାଣିବା କିଏ ସାନ କିଏ ବଡ? ବର୍ତ୍ତମାନ ଏହାର ହଜାରେ ସ୍ଥାନଟିକୁ ଦେଖିବା। ହଜାରେ ସ୍ଥାନର ଅଙ୍କ ସଂଖ୍ୟା ଭିତରୁ କିଏ ବଡ ଜାଣି ହଉନି, କାହିଁକି ନା ହଜାରେ ସ୍ଥାନରେ ସମସ୍ତଙ୍କର ଏକ ଏକ ଅଛି। ଏହାପରେ ଶତକ ସ୍ଥାନକୁ ଦେଖିବା। ଶତକ ସ୍ଥାନରେ ବି 0 0 0 ଅଛି, ଜାଣି ହଉନି। ଏହାପରେ ଦଶକ ସ୍ଥାନକୁ ଦେଖିବା। କିନ୍ତୁ ଦଶକ ସ୍ଥାନରେ କଣ ଅଛି? ଏ ତିନି ଜଣ ମଧ୍ୟରୁ କେବଳ ଏଇ ସଂଖ୍ୟାରେ ହିଁ ଏକ ଅଛି, ତାହେଲେ ଇଏ ହଉଛି ବଡ ସଂଖ୍ୟା। ବୁଝିପାରିଲେ? 1010। ବର୍ତ୍ତମାନ ଏଇଟା ହେଇଗଲା। ଏବେ ଦେଖିବା ଆଉ ଗୋଟେ ବଡ ସଂଖ୍ୟା କଣ ଆସିବ। ଆମର ଶତକ ସଂଖ୍ୟା ଯେହେତୁ ସମାନ ଥିଲା ନା, ବର୍ତ୍ତମାନ ଏକକ ସ୍ଥାନରେ ବି ଦେଖିବା। ଏଠାରେ ଶୂନ ଅଛି, ଏଠାରେ ଏକ ଅଛି, କିଏ ବଡ ହବ? ଭେରି ଗୁଡ, ଏକ ଯାହାର ଅଛି ସିଏ ବଡ ହବ। 1001। ବର୍ତ୍ତମାନ ହେଇଗଲା। ଏବେ ଚାରି ଅଙ୍କ ଭିତରୁ ଶେଷ ବଡ ସଂଖ୍ୟାଟି କିଏ ହବ? ଭେରି ଗୁଡ, 1000 ହବ। ବର୍ତ୍ତମାନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ କରିବା, କାରଣ ଚାରି ଅଙ୍କ ବିଶିଷ୍ଟ ବଡ ସଂଖ୍ୟା ଗୁଡ଼ିକ, ତେଣୁକରି ପ୍ରଥମେ ସେଇଗୁଡ଼ିକୁ କରିଦେବେ। ଆମକୁ କହିଛି ବଡରୁ ସାନ ସଜାଅ। ଆଚ୍ଛା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ସବୁଠାରୁ ବଡ ସ୍ଥାନଟା କୋଉଟା? ଶତକ ସ୍ଥାନ। ଶତକ ସ୍ଥାନରେ ଆର ବି ଏକ, ଆର ବି ଏକ, ଜଣା ପଡୁନି। ବର୍ତ୍ତମାନ ଦଶକ ସ୍ଥାନକୁ ଦେଖିବା। ଦଶକ ସ୍ଥାନରେ ଆର ଶୂନ ଅଛି, କିନ୍ତୁ ଆର ଏକ ଅଛି, ତାହେଲେ ଇଏ ବଡ ହବ ନା? ତାହେଲେ ପରବର୍ତ୍ତୀ ବଡ ସଂଖ୍ୟାଟି କେତେ? 110। ବୁଝିପାରିଲେ? ଏହାପରେ ଆଉ କୋଉ ସଂଖ୍ୟାଟି ବଳକା ରହିଲା? ଭେରି ଗୁଡ, 100 ବଳକା ରହିଲା। ବର୍ତ୍ତମାନ ଆମର ବଡ ସାନ କ୍ରମରେ ସଜେଇବା ହୋଇଗଲା। ସେଇଭଳି 6 ନମ୍ବରଟିକୁ ଦେଖିବା। 48 ଓ 72ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ ହବ? ଆଚ୍ଛା, ସେ ମଧ୍ୟରେ କେତୋଟି ସଂଖ୍ୟା ବୋଲି ପଚାରିନି, ସମାନ ମଝିରେ କୋଉ ସଂଖ୍ୟାଟି ଥିବ ବୋଲି ପଚାରିଛି। ତା ମାନେ 48ର 48, ଏଠାରେ କଣ କହିଛି? 48 ଓ 72 ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ ହେଲେ ପଚାରିଛି। ମଝିରେ କେତୋଟି ସଂଖ୍ୟା ହେଲେ ପଚାରିଛି, ସମାନ ମଝିରେ କୋଉ ସଂଖ୍ୟାଟା ରହିବ ବୋଲି ପଚାରିଛି। ତାହେଲେ ଏଇଭଳି ଗଣିତ ଥିଲେ ଆମେ କଣ କରୁଥିଲେ? ଭେରି ଗୁଡ, ଦୁଇଟି ସଂଖ୍ୟାକୁ ମିଶଉଥିଲେ, ତାପରେ ଦୁଇରେ ଭାଗ କରୁଥିଲେ, ହଁ ନା? 48 ଯୁକ୍ତ 48 ଯୁକ୍ତ 72 କେତେ ହବ? 8 2 ମିଶିଲେ କେତେ? 10। ଶୂନ ରକ୍ଷା ହେଲା 1, 1 5 1 4 5, 5 7 ମିଶିଲେ କେତେ? 12। ତ 120ର ଅଧା କେତେ? 60। ଆମେ ତ ମନେ କରିପାରିବା, 120 ହରଣ 2। ହରଣ 2 ମାନେ ଆମେ ଜାଣିଥିଲେ, କୌଣସି ସଂଖ୍ୟାର ହରଣ 2 ହଉଛି ମାନେ ସେଇ ସଂଖ୍ୟାକୁ ସମାନ ଦି ଭାଗ କରାଯାଉଛି ବା ଅଧା କରାଯାଉଛି। 120ର ଅଧା କେତେ? 60। ତ 60 ହଉଛି ମଝି ସଂଖ୍ୟା। ବୁଝିପାରିଲେ? ତ ମଝି ସଂଖ୍ୟା କାଢିବାର ସୂତ୍ର କଣ? ସଂଖ୍ୟା ଦିଟାକୁ ଯୋଗ କରିବା, ତାପରେ ତାକୁ ଅଧା କରିବା। ବୁଝିପାରିଲେ? ଏଇଭଳି କେତୋଟି ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଅକ୍ଷରରେ କରିବେ।